କଟକ ଶ୍ରୀରାମଚନ୍ଦ୍ର ଭବନରେ ଉତ୍କଳ ସାହିତ୍ୟ ସମାଜର 117ତମ ବାର୍ଷିକ ସାଧାରଣ ଅଧିବେଶନ ଏବଂ ସାରସ୍ୱତ ସମ୍ମାନ 2019 କାର୍ଯ୍ୟକ୍ରମ ଉଦଯାପିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଜୟନ୍ତ ମହାପାତ୍ରଙ୍କ ସହ ସଭାପତି ଭାବେ ଡକ୍ଟର ବିଜୟାନନ୍ଦ ସିଂ ଉପସ୍ଥିତ ଥିଲେ। ଏହି ଅବସରରେ ଉତ୍କଳ ରତ୍ନ ସମ୍ମାନରେ ଡକ୍ଟର ସୀତାକାନ୍ତ ମହାପାତ୍ର, ଶୁକଦେବ ସାହୁ, ଉପନ୍ୟାସ ସମ୍ମାନ ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟ, ବାଗ୍ମୀ ବିଶ୍ୱନାଥ କର ଏବଂ ସମ୍ପାଦନା ସମ୍ମାନରେ ଡକ୍ଟର ଇଷ୍ଟି ସାମନ୍ତଙ୍କୁ ରାଜ୍ୟପାଳ ଗଣେଶୀ ଲାଲ ସମ୍ମାନରେ ସମ୍ମାନିତ କରିଥିଲେ।
की कोई सीमाएं नहीं होती है, साहित्य की कोई जाति नहीं होती है, साहित्य का कोई संप्रदाय नहीं होता है। साहित्य एक शब्द है जो कि ब्रह्म है। व्यक्ति ना भी रहे तो उसके द्वारा कहा हुआ शब्द वो आकाश में, ब्रह्मांड में रहता है, क्योंकि आकाश तत्व मेरे अंदर है।